ବଦଳିଲା ନିୟମ। ପୂର୍ବଠାରୁ ଅଧିକ ସୁରକ୍ଷିତ ରହିବ ଆପଣଙ୍କ ଫେସବୁକ୍ ଆକାଉଣ୍ଟ। ଯଦି ଆପଣ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଏକ ଜରୁରୀ ଖବର। ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ନେଇଛି ନୂଆ ନିଷ୍ପତ୍ତି। ଫେସବୁକ୍ ମୋବାଇଲ ଡିଭାଇସରେ ଲଗ୍ଇନ୍ ପାଇଁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଲାଗୁ ପାଇଁ ଘୋଷଣା କରିଛି। ଅର୍ଥାତ୍ ଯଦି କୌଣସି ସ୍ମାର୍ଟଫୋନ୍ ୟୁଜର ଫୋନ୍ରେ ଫେସବୁକ୍ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ଅଥେଣ୍ଟିକେସନ ପ୍ରକ୍ରିୟାର ସାମ୍ନା କରିବାକୁ ପଡ଼ିବ। ସିକ୍ୟୁରିଟିକୁ ନଜରରେ ରଖି ଫେସବୁକ୍ ଏଭଳି ନିଷ୍ପତ୍ତି ନେଇଛି। ଏହା ପୂର୍ବରୁ ଫେସବୁକ୍ 2017ରେ ଡେସ୍କଟପ୍ ପାଇଁ ଏହିଭଳି ସିକ୍ୟୁରିଟି ପ୍ରକ୍ରିୟା ଆରମ୍ଭ କରିଥିଲା। ଏବେ ଏହା ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ମଧ୍ୟ ଲାଗୁ ହେବ। ଫେସବୁକ୍ ଏହି ନିୟମ ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଡିଭାଇସ୍ ଉଭୟ ୟୁଜର୍ସଙ୍କ ପାଇଁ ଲାଗୁ କରିଛି। ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ଏକ ସିକ୍ୟୁରିଟି ଫିଚର। ଆପଣ ଯେତେବେଳେ କୌଣସି ନୂଆ ଡିଭାଇସରେ ଫେସବୁକ୍ ଖୋଲିବାକୁ ଚାହାନ୍ତି, ସେତେବେଳେ ଏହି ସିକ୍ୟୁରିଟି ଫିଚର ଆକ୍ଟିଭ ହୁଏ। ନୂଆ ଡିଭାଇସରେ ଲଗ୍ଇନ୍ କରିବା ବେଳେ ଆପଣଙ୍କ ମୋବାଇଲକୁ ଏକ ଏସ୍ଏମ୍ଏସ୍ ଆସିଥାଏ, ଯେଉଁଥିରେ ଫେସବୁକ୍ ପଚାରେ ଯେ ଏହି ଡିଭାଇସରୁ ଆପଣଙ୍କ ଆକାଉଣ୍ଟ ଖୋଲାଯାଉଛି, ଆପଣ ଲଗ୍ଇନ୍ କରୁଛନ୍ତି ତ? ଉତ୍ତରରେ ଦୁଇଟି ଅପସନ୍ ଦିଆଯାଇଥାଏ, ହଁ ଓ ନା। ହଁ ବିକଳ୍ପକୁ ବାଛିଲା ପରେ ଆକାଉଣ୍ଟ ଖୋଲିଥାଏ। ତେବେ କମ୍ପାନୀ ୟୁଜର୍ସକୁ ହ୍ୟାକର୍ସଙ୍କ ଠାରୁ ସୁରକ୍ଷିତ ରଖିବା ପାଇଁ ଏଭଳି ନିଷ୍ପତ୍ତି ନେଇଥାନ୍ତି। ଚଳିତ ସପ୍ତାହରେ ଟ୍ୱିଟର ଲୋକଙ୍କୁ ସିକ୍ୟୁରିଟି ଫିଚରର ଉପଯୋଗ କେବଳ ଅଥେଣ୍ଟିକେସନ ପ୍ରକ୍ରିୟା ରୂପରେ କରିବା ପାଇଁ ଘୋଷଣା କରିଥିଲା। ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ପ୍ରତ୍ୟେକ ଆକାଉଣ୍ଟରେ ଏକାଧିକ ସିକ୍ୟୁରିଟି କି ଦେବ ବୋଲି ଘୋଷଣା କରିଥିଲା। ନିକଟ ଅତୀତରେ ହ୍ୱାଟ୍ସଆପ୍ ମଧ୍ୟ ଠିକ୍ ସେହିଭଳି ନିଷ୍ପତ୍ତି ନେଇଥିଲା। ଯଦି ଆପଣ ଫେସବୁକ୍ ବ୍ୟବହାର କରୁଛନ୍ତି ଏବଂ ଆପଣଙ୍କ ଆକାଉଣ୍ଟକୁ ହ୍ୟାକର୍ସଙ୍କ ନଜରରୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫେସବୁକ୍ର ନୂଆ ନିୟମକୁ ମାନିବାକୁ ପଡ଼ିବ। ନଚେତ୍ ଆପଣଙ୍କ ଫେସବୁକ୍ ଆକାଉଣ୍ଟ ହ୍ୟାକ୍ ହୋଇପାରେ। Bureau report, Nandighosh digital.